ହାତୀ କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ହାତୀକୁ ନେଇ ପଶ୍ଚିମବଙ୍ଗକୁ ଲାଗିଥିବା ଜଳେଶ୍ୱର ସୀମାରେ ସବୁବେଳେ ଉତ୍ତେଜନା ରହୁଛି। ଏହି ପ୍ରସଙ୍ଗ ଆଜି ଉଠିଥିଲା ବିଧାନସଭାରେ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ଅଧିକାଂଶ ସମୟରେ ହାତୀ ଘଉଡ଼ାଇବା ପାଇଁ ଉଭୟ ଓଡ଼ିଶା ସୀମାରେ ଥିବା ଗାଁ ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି। ଓଡ଼ିଶା ସୀମାକୁ ହାତୀ ପଶି ଆସିଲେ ଲୋକେ ପଶ୍ଚିମବଙ୍ଗ ଆଡ଼କୁ ଘଉଡ଼ାଇ ଦିଅନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୁଏ। ଥାନାରେ ମଧ୍ୟ ଏତଲା ହୋଇଛି।
ହାତୀକୁ ନେଇ ଓଡ଼ିଶା ପଶ୍ଚିମ ଭିତରେ ଗଣ୍ଡଗୋଳ, ଏହି ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ହାତୀକୁ ନେଇକି ଯେଉଁ ଉଭୟ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ କାହିଁ ଗଣ୍ଡଗୋଳ ହେଉଛି ଏବଂ ଆଜି ଆପଣ ବିଧାନସଭାରେ କ'ଣ ପ୍ରଶ୍ନ ଉଠାଇଲେ?
ଗତ 17 ତାରିଖରେ ପ୍ରାୟ 18-20 ଗୋଟି ହାତୀ ପଶ୍ଚିମବଙ୍ଗକୁ ଚାଲି ଯାଉଥିଲେ ଏବଂ ପଶ୍ଚିମବଙ୍ଗରୁ ସେ ହାତୀ ଗୁଡ଼ିକ ସବୁ ଆସି ଆଜି ଧାନକାଟା ପରେ ପରେ ରାଇବଣିଆ ଅଞ୍ଚଳରେ ସବୁ ରହିଛନ୍ତି। ତାକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ମାନେ, ଷ୍ଟାଫ୍ ମାନେ ଏବଂ ହାତୀ ଘଉଡ଼ିବା ପାଇଁ ଯେଉଁ ଲୋକମାନଙ୍କୁ ନିଯୁକ୍ତି ଦିଆହେଇଛି, ସେମାନେ ଗୋଟେ ଦଳବଦ୍ଧ ଭାବରେ ହାତୀକୁ ଘୋଡ଼େଇ ଦେଇଥିଲେ। ସେମାନେ ପଶ୍ଚିମବଙ୍ଗ ସୀମାକୁ ଧରେଇ ଦେଇଥିଲେ। ପଶ୍ଚିମବଙ୍ଗ ସୀମାରେ ପ୍ରବେଶ କରିବା ମାତ୍ରେ ସେଠି ଯେଉଁ ନୟାଗ୍ରାମ ବ୍ଲକ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟର ଝଡ଼ାବଣୀ ଗ୍ରାମର ଲୋକମାନେ ତାକୁ ପୁଣି ଫେରାଇ ଦେବା ପାଇଁ ଚାହିଁଲେ ଓଡ଼ିଶା ଭିତରକୁ, ଯେଉଁଥିପାଇଁ କି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଲୋକ ଗ୍ରାମାଞ୍ଚଳରେ ସେଠି ସବୁ ବିବାଦ ସୃଷ୍ଟି ହେଇକି ମାରପିଟ ମଧ୍ୟ ହେଲା, ଯେଉଁଥିରେ ପୋଲିସ ମୁତୟନ ହେଇକି ସେ ଲୋକଙ୍କୁ ସବୁ ଶାନ୍ତି ଶୃଙ୍ଖଳା ରଖାଯାଇଛି ଏବଂ କିଛି ହାତୀ ଚାଲିଗଲେ ଆଉ କିଛି ହାତୀ ରହିଗଲେ ଓଡ଼ିଶା ଭିତରେ। କ୍ରମାଗତ ଭାବରେ ରାଇବଣିଆ ଥାନାରେ 2019 ମସିହା ବର୍ଷ ସାରା ଏପର୍ଯ୍ୟନ୍ତ ହାତୀ ରହୁଛନ୍ତି। କେତେବେଳେ ମୟୂରଭଞ୍ଜ ଜିଲ୍ଲାରୁ ହାତୀ ଆସୁଛନ୍ତି ତ କେତେବେଳେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲାରୁ ହାତୀ ଆସୁଛନ୍ତି, ଯେଉଁଥିପାଇଁ କି ସେଇ ଅଞ୍ଚଳ ଲୋକ ଶ୍ୟାମନଗର ପଞ୍ଚାୟତରେ ଲୋକ ବି ଜଣକୁ ମାରିଦେଇଛି ହାତୀ, ଗୋଟେ ଲୋକକୁ ମାରିଦେଇଛି ଏବଂ ଘର ଦ୍ୱାର ପ୍ରତିଦିନ 20-25 ଘର ବି ଭାଙ୍ଗି ଦେଉଛନ୍ତି।
ଉଭୟ ରାଜ୍ୟର ଯେଉଁ ଗଣ୍ଡଗୋଳ ହେଇଛି କହୁଛନ୍ତି, ତାର ପରିସ୍ଥିତି କିଭଳି ରହିଥିଲା?
ବର୍ତ୍ତମାନ ପରିସ୍ଥିତି ଶାନ୍ତ ପରିସ୍ଥିତି ଅଛି। ସ୍ଥାନୀୟ ଜନପ୍ରତିନିଧିମାନେ ପଶ୍ଚିମବଙ୍ଗର ଓଡ଼ିଶାରେ ଏକତ୍ରିତ ହେଇକି ଶାନ୍ତି ବଜାୟ ରଖିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ପୋଲିସ ମୁତୟନ ରଖାଯାଇଛି ଓଡ଼ିଶାରୁ, ଯେ କୌଣସି ପ୍ରକାରେ ଯେମିତି ସେଠି ଅପ୍ରୀତିକର ବଙ୍ଗାଳୀ ଓଡ଼ିଆ ଗୋଳମାଳ କିଛି ଯେମିତି ନ ହୁଏ, ସେଥିପାଇଁ ସେ ଭାବରେ ସବୁ ସତର୍କ ଦୃଷ୍ଟି ରଖାଯାଇଛି। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଯେ ହାତୀ ଯେମିତି ଯେଉଁ ଅଞ୍ଚଳରୁ ସେ ହାତୀ ଆସିଥିଲା ପଶ୍ଚିମବଙ୍ଗରୁ, ସେ ହାତୀ ପଶ୍ଚିମବଙ୍ଗକୁ ଚାଲିଯାଉ। ଏଇଟା ହେଲା ଆମର ସମସ୍ୟା। ନହେଲେ ପ୍ରତିଦିନ ରାତି ପାହିଲେ ଲୋକଙ୍କର ଘର ଦ୍ୱାର ସବୁ ଭାଙ୍ଗି ଦେଉଛି ହାତୀ, ଲୋକମାନେ ଗଛ ଉପରେ ରହୁଛନ୍ତି କି କେଉଁଠି ଛୋଟ ପକ୍କା ଘର ଥିଲେ ତା ଉପରେ ରହୁଛନ୍ତି। ଏଭଳି ଅବସ୍ଥା ସୃଷ୍ଟି ହେଇଛି।
ବାଚସ୍ପତିଙ୍କର ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି, ବାଚସ୍ପତି କ'ଣ ଅର୍ଡର ଦେଇଛନ୍ତି?
ବାଚସ୍ପତିଙ୍କୁ କହିଛି ତ ସେ କିଛି ଅର୍ଡର କରିନାହାନ୍ତି, ସେ ଅବସ୍ଥା ଶୁଣିଛନ୍ତି ଏବଂ ଗତ ଶୀତ ଅଧିବେଶନରେ ମଧ୍ୟ ମୁଁ ଦୁଇଥର ଏ କଥାଟି ଉଠେଇଥିଲି। ସେତେବେଳେ ଅବସ୍ଥାଟା ସଙ୍ଗୀନ ହେଇନଥିଲା। ବର୍ତ୍ତମାନ ଯେହେତୁ ସେମାନେ ଧାନ ଫାନ ଖାଇବାକୁ ପାଉନାହାନ୍ତି, ଆଗରୁ ଧାନ ବିଡ଼ା ଥିଲା, ଏବେ ସେମାନେ ସେ ଗଛ ଡାଳପତ୍ର ଯାହା ଖାଉଛନ୍ତି, ଆଉ ଘର ଭିତରେ ଧାନ ଯଦି କିଛି ରହିଛି ତାକୁ ସେମାନେ ବାସ୍ନା ପାଇକି ଧାନକୁ ଖାଇ ଦେଉଛନ୍ତି, ଚାଉଳକୁ ଖାଇ ଦେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି ଏବଂ ଲୋକ ପ୍ରାଣ ବିକଳରେ ଘର ଛାତ ଉପରେ କେଉଁଠି କାହାର ବଡ଼ ପକ୍କା ଘର ଯଦି ଅଛି ଯାଇକି ସେମାନେ ରହୁଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରିବା ଦରକାର ବର୍ତ୍ତମାନ ଆପଣ ଦାବି?
ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେଉଛି ବର୍ତ୍ତମାନ ସବୁ ହାତୀକୁ ପଶ୍ଚିମବଙ୍ଗର ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରମାନେ, ଉଚ୍ଚସ୍ତରୀୟ ପଦାଧିକାରୀମାନେ ଓଡ଼ିଶା ସରକାର ସାଥିରେ ଯୋଗାଯୋଗ ଆମ ସରକାର କରିବାର ଅଛି, କରିକି ସେମାନଙ୍କୁ ସେ ହାତୀକୁ ପଶ୍ଚିମବଙ୍ଗକୁ ଫେରାଇ ଦେବାର ଅଛି ଏବଂ ସବୁଦିନ ପାଇଁ ହାତୀ ନ ଆସିବା ପାଇଁ ଟ୍ରେଞ୍ଚ ଖୋଳିବା, ସୋଲାର ଫେନ୍ସିଂ ଦେବା ପାଇଁ, ଯେଉଁଥିରେ କି ସେମାନେ ହାତୀ ଭୟରେ ଆଉ ଟିକେ ଆସିପାରିବ ନାହିଁ, ସେଇ କାର୍ଯ୍ୟ କରିବା ପାଇଁ ଆମର ଦାବି ହେଉଛି। ଏବଂ ଏକଥା ତ ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି। ଆଶା କରାଯାଉଛି ଯେ ଆମର ଯେଉଁମାନେ ଆମର PCCF କି ଡିପାର୍ଟମେଣ୍ଟ ଏଥିରେ ଗୁରୁତ୍ୱ ଦେବେ ଏବଂ ପଶ୍ଚିମବଙ୍ଗ ସରକାର ସାଥିରେ କଥାବାର୍ତ୍ତା ହେଇକି ଜଙ୍ଗଲ ବିଭାଗର ସେ ହାତୀକୁ ଫେରି ନେବା ପାଇଁ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସହିତ, ହାତୀକୁ ନେଇକି ପଶ୍ଚିମବଙ୍ଗ ଓଡ଼ିଶାର ଲୋକମାନଙ୍କ ଭିତରେ ଗଣ୍ଡଗୋଳ ରହିଛି ଏବଂ ଏହି ଗଣ୍ଡଗୋଳ ବର୍ତ୍ତମାନ ଶାନ୍ତ ପରିସ୍ଥିତି ରହିଛି, କିନ୍ତୁ ଆଗାମୀ ଦିନରେ ଏହି ପରିସ୍ଥିତି ଯେଭଳି ନ ଉପୁଜେ ସେଥିପାଇଁ ଉଭୟ ସରକାର, ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବେ ଉଦ୍ୟମ କରିବାକୁ ସେ ଦାବି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।